ରିକ୍ସ ଆଉ ମାନେ ଦେଖୁଛ, ମାନେ କେମିତିଆ ସବୁ ଦିନର ମାନେ ଇଏ ଦେଖୁଛ କି ମାନେ କେଉଁ ଭଳିଆ ରିକ୍ସ। ଆଜି ଦେଖ ମାନେ କେଉଁ ଭଳିଆ ମୁଁ ନଈ ଭିତରେ ନେଇକି ଆସିଲି। ତ ଜୀବନଟା ସଦାବେଳେ ଏମିତିଆ ରିକ୍ସରେ ଚାଲିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆସିକି ମୁଁ ଘଣ୍ଟାଏ ହେଲେ ମାନେ ଧାନ କାଟି ସାରିଲାଣି। ତା ଭିତରେ ଦେଖନ୍ତୁ, ରବି ଆମ ମାନେ ଗଳି ପଡ଼ିଛନ୍ତି ସେଠି। ମାନେ ଇଏ ଟୁ ହ୍ୱିଲ୍ ଗାଡ଼ିଟାକୁ ଭାବନ୍ତି ଫୋର୍ ହ୍ୱିଲ୍, ସେଥିପାଇଁ କାଦୁଅରେ ଭର୍ତ୍ତି କରିଛନ୍ତି। ମାନେ କାଦୁଅଟା ଦେଖ କେଉଁ ଭଳିଆ, ମାନେ ଏଭଳିଆ କାଦୁଅରେ ସେ ଭର୍ତ୍ତି କରିଛନ୍ତି। ହେଲା ତ ଟୁ ହ୍ୱିଲ୍ ଗାଡ଼ି ଯଦି ଧରିକି ଫୋର୍ ହ୍ୱିଲ୍, ତାହେଲେ ଫୋର୍ ହ୍ୱିଲ୍ କମ୍ପାନୀ ବନ୍ଦ ହେଇଯିବ। ତ ଯେମିତି କରୁଛ ଦେଖ ଏଠି, ମାନେ ଏତେ କାଦୁଅ, ଏ ମନେ ମନେ ଭାବନ୍ତି ଏ ଫୋର୍ ହ୍ୱିଲ୍ ଗାଡ଼ି। ହଁ, ଟୁ ହ୍ୱିଲ୍ ଗାଡ଼ି ଧରିକି ତମେ କହିବ ଫୋର୍ ହ୍ୱିଲ୍। ହଁ, ଦେଖ ଅବସ୍ଥା ଦେଖ। ଆଉ ତମେ ନାମ ନେବନି, କିଏ ନାମ ନେବ? ଟ୍ରିପ୍ଟା ଏଇନା ସିଏ ପାଇବେ। ପଛୁଆ ପଛ ଦେଖ ଗାଡ଼ିର ଅବସ୍ଥା କ'ଣ, ଟୋଟାଲ୍ ଗାଡ଼ି ଗଳି ପଡ଼ିଛି, ଏତେ ପାଣି। ଲଣ୍ଡୁଆ ହେଲେ ପ୍ରବଳ ଚିଡ଼େଇଥାନ୍ତି। ଗଲା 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 ଗଲା। ଓ ଘାଣ୍ଟି ଦେଲା ରେ। ପୁଣି ଆଗକୁ ଦିଅ, ପୁଣି ଆଗକୁ ଦିଅ। ଆଡ଼ି ଟିକେ ଟାଣ ମାଟି ପଇଲା ବେଳେ ଗଲା। ହେଲା, କ'ଣ ପିକଅପ୍ ଭାଙ୍ଗି ଦଉଛି। ପାୱାରଟାର ବଳ ପାଉନି ନା। ଜଣ୍ଡିୟର ଫଣ୍ଡିୟର ଏମିତି ରେଡ଼ି ନା, ଜଣ୍ଡିୟର ଫୁଲ ଫୁଲ ହେଇଥିଲେ ପୁରା। ଗାଈକୁ କାଟିଦବ, ଅନଟ୍ୟାଲେଣ୍ଟେଡ ଗାଈକୁ ତୁ କାଟିଦବୁ, ଯୋଡ଼ା ସଜୁଛୁ, ମାରିଦେବି ତତେ। ଏପଟ ଚକା କ'ଣ ବନ୍ଦ ହେଇଗଲା କିରେ? ଆରେ, ଫୋର୍ ହ୍ୱିଲର ଏପଟ ଚକା କ'ଣ ବନ୍ଦ ହେଇଗଲା? ଏ ଦୁଇ ଗୋଟେ ସେ ଦୁଇ ଚାରିଟା ଜାଗା ବୁଲିବା କଥା ନା ନାଇଁ? ତିନିଟା ବୁଲିଲା, ଗୋଟେ ରହିଗଲା। ଏଇଟା ବୁଲୁନି କ'ଣ? ଏ ଯୋଉ ଆରେ ଏ ଷ୍ଟେରିଂ କାହିଁ କାଟୁଛି? ଷ୍ଟେରିଂ କାଟିଲେ ଗାଡ଼ିଟା କୋରେଇ କୋରେଇ ବଳ ପାଉଛି। ସୋନୁ, ମେସିନ୍ଟା ଯା ନେଇକି ଯା। ସୋନୁ, ମେସିନ୍ଟା ନେଇକି ଆସିବା ଯା। ମାନେ ଏତେ କାଦୁଅ ଇଏ ବିଲରେ ଗାଡ଼ି ପୁରା ମାନେ ଶହେ ଶହେ ଗଳୁଛି। ଗାଡ଼ି ଖାଲି ପାଖକୁ ଆସିବ, ଆପଣ ଦେଖେଇବି ଗାଡ଼ି ମାନେ କେଉଁ ଭଳିଆ ଗଳୁଛି। ଆଉ ଆକାଶଟା ଦେଖ ଭାଇ, ଯାହା କୁହ ଆକାଶଟା ପୁରା ମସ୍ତ ଦେଖାଯାଉଛି। ପୁରା ମେଘୁଆ ମେଘୁଆ ପାଗ ଅଛି। ଆକାଶଟା ଦେଖ କେମିତି ଦେଖାଯାଉଛି। ଓ ମସ୍ତ ଦେଖାଯାଉଛି ଆକାଶଟା। ଆଉ କାଦୁଅ ଦେଖ, କୋଉ ରେଟ୍ରେ କାଦୁଅ।
ଗାଡ଼ି ତୋର ଭିଡ଼ୁଥିଲା, ଗାଡ଼ି ତୋର ଭିଡ଼ୁଥିଲା ଯେ ଲାଗିଥିଲା ଲେମ୍ବୁ ଲୁଣ୍ଡା ନା ଶଳା, ଏତେ ଲାଗିଛି ଦେଖାଯାଉଛି ଜଳ ଜଳ। ଦେଖ, ଗାଡ଼ି ଦେହରେ ମାନେ କେଇଜା ଲାଗିଥିଲା, ଗାଡ଼ିର ମଝିରେ କାଦୁଅ କୁଟା ଗୁଡ଼ାଏ ଲାଗିଥିଲା। ଆଉ କାଦୁଅ ଦେଖ। ଫାଇନାଲି ନଈ ପାଖକୁ ପଳେଇ ଆସିଲୁ। ନଈ ଭିତରେ ଗୁଡ଼ାଏ ପାଣି, ଟ୍ରାକ୍ଟର ପଶିଗଲା।
ଡାହାଣକୁ ଦିଅ, ଡାହାଣକୁ ଦିଅ।
ଯେ ଆଗ ପଶୁନ ପାଣି ଭିତରେ, ଉଠୁ। ଯୋଉଦିନ ପଶି ଉଠୁ, ମୁଁ ଉଠୁ ପଶେ।
ତୁମର ତମ ଭିଡ଼ିଓଟା କରିବ।
ଭଲ ଭିଡ଼ିଓଟା କରିଦିଅ।
ଚନ୍ଦ୍ର, କଣ ମାଛ ଧରିବାକୁ ଯାଉଛ କି?
ଗାଧେଇବ ନା କ'ଣ?
ଗୋଟେ ପିଲାକୁ କହିଲି ପଶିବ ପାଣି ଭିତରେ, ମାନେ ସେଟା ଆଣିବନି।
ଆଉ ତ ଗାଧେଇ ପଡୁନା କଥା ନୁହନ୍ତି। ଆଉ ଏତେ ତ ଓଦା ହେଲା, ଆଉ କାହିଁ ଆଉ ରହିଲା?
ଆଉ ତମେ ଗାଧେଇ ପଡୁନ।
ଗାଧେଇ ପଡୁନ।
ମାଛ କେଜି ଧରିକି ଆଣିଲ?
ଏଇଠି ଛିଡ଼ା ହେଇଥା।
ଆରପିଏମ୍ ଦେଇକି ଯାଉନ। ଭାଇ, ଚପଲ ପିନ୍ଧି ଯାଇ ହବ?
ପ୍ୟାଣ୍ଟ ବଦଳିଛ ତମେ ଆମେ।
ତ ଫାଇନାଲି ନଈ ପାରି ହେଇଯାଇଛି ଗାଡ଼ି। ଦେଖ, ମାନେ କେଇଜା ପାଣି। ଆକ୍ଚୁଆଲି ମେସିନରେ ଜଣାପଡ଼ୁନି। ଦେଖ, ଲୋକ ଆସୁଛନ୍ତି। ସୋନୁ ଆସୁଛି। ସୋନୁ, ଟିକେ ପାଣି ପଶିଲୁ। ସୋନୁ ଟିକେ ଗାଧେଇଲା। ମାନେ ସେ ଯେଉଁ ଦେଖୁନାହାନ୍ତି ଯେଉଁ ଗଡ଼ାଟା, ସେଇ ଗଡ଼ାରୁ ଗୋଟେ ଗାଡ଼ି ଗଡ଼େଇକି ଆଣିକି ଏଠି ଛିଡ଼ା ହେଇଛି। ଡେଞ୍ଜର ଭାଇ, ଡେଞ୍ଜର। ମୁଁ ଆଗରୁ ଏଇ ଜାଗାରେ ନେଇଥିଲି, କିନ୍ତୁ ଅଳ୍ପ ପାଣି ଥିଲା, କିନ୍ତୁ ଏବେ ଅଧିକା ପାଣି ହେଇଗଲାଣି। ଆଉ ଏଠି ସମସ୍ତେ ଖେଳୁଛନ୍ତି ଆଉ ମୁଁ ଟୋଟାଲ ଓଦା। ତ ଫାଇନାଲି ମୁଁ ଏପଟକୁ ପଳେଇ ଆସିଛି ଆଉ ଏପଟେ କାଟୁଛି। ଜଷ୍ଟ ଆସି ଗୋଟେ ରାଉଣ୍ଡ ମାରିଛି। ମାନେ ଏତେ ବଡ଼ ବିଲ, ଗୋଟାଏ ରାଉଣ୍ଡ ଜଷ୍ଟ ମାରିଛି। ଦେଖ, ଇଏ ହେଉଛି ହିଡ଼, ଇଏ ହେଉଛି ଟୋଟାଲ ମାନେ ପୁରା ସେଠୁ ଏମିତି ଗୋଟେ ବଡ଼ ବିଲଟା ପୁରା ମାନେ ସେଇଠୁ ପଶିଲି, ମାନେ ବିଲ ବି ସମ୍ପୂର୍ଣ୍ଣ ହେବାକୁ ନାହିଁ, ସମ୍ପୂର୍ଣ୍ଣ ବିଲ ହେବାକୁ ନାହିଁ। ମାନେ ସେଇଠୁ ପଶିଲି ଏମିତି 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 ପଶି ପଶି, ଯେଉଁ ଟ୍ରାକ୍ଟର, ଯେଉଁ କି ଯେଉଁ ଟ୍ରାକ୍ଟର ଅଛି, ମାନେ ଏଇଠି ଆସି ହିଡ଼ ଏଣ୍ଡ, ମାନେ ଏତିକି ବାଟରେ ଟାଙ୍କି ଫୁଲ୍ ହେଇଗଲା। ମାନେ କେତେ ବଡ଼ ବିଲ ଚିନ୍ତା କର। ମାନେ ଏପଟକୁ ମୁଁ ବି ଯାଇନି, ଏପଟକୁ ମୁଁ ଯାଇନି। ଏଇଟା ହେଉଛି ହିଡ଼। ଦେଖ, ଏଇଠି ଲାଷ୍ଟ ଏଣ୍ଡ କାଟିକି ରଖିଛି। ଏପଟୁ ଏମିତି ସିଧା ଯିବି, ଏମିତି ଯାଇ ଯାଇ ପୁରା ଏମିତି ପୁରା ଗୋଟେ ଭାବୁଛି ମାନେ ଗୁଡ଼ାଏ ବାଟ ଏମିତି ବୁଲି ବୁଲିଆ ଇଏ କଲେ ଯାଇକି ବିଲଟା ମାନେ ଗୋଟେ ରାଉଣ୍ଡ ହେବ। ଚିନ୍ତା କର କେଉଁ ରେଟ୍ରେ ମାନେ ଟାଙ୍କି ଫୁଲ୍ ହେଉଛି। ବହୁତ ବଡ଼ ବିଲଟା। ହଁ, ଡିଆସିଲି ସୋନୁ ପାଖରେ ଥିବ, ଗାଡ଼ିରେ ଦେଖିଲା। ଏବେ ଏଣ୍ଡ କରୁଛି, କାହିଁକିନା ମୋ ଫୋନ୍ରେ ଆଉ ଚାର୍ଜ ନାହିଁ, ଆଗକୁ ଆଉ ମୁଁ କିଛି ଦେଖେଇ ପାରିବିନି। ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭାଇମାନେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, କାହିଁକିନା ବହୁତ ଦେଖ ଡ୍ରାଇଭର ଜୀବନ ତ ବହୁତ ରିସ୍କ। ଆଉ ମାନେ ଦେଖୁଛ ମାନେ କେମିତିଆ ସବୁ ଦିନର ମାନେ ଇଏ ଦେଖୁଛ କି ମାନେ କେଉଁ ଭଳିଆ ରିସ୍କ। ଆଜି ଦେଖ ମାନେ କେଉଁ ଭଳିଆ ମୁଁ ନଈ ଭିତରେ ନେଇକି ଆସିଲି। ତ ଜୀବନଟା ସଦାବେଳେ ଏମିତିଆ ରିସ୍କରେ ଚାଲିଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ନୂଆ ଗୋଟେ ଭିଡ଼ିଓରେ ନୂଆ ଜାଗାରେ। ଜୟ ଜଗନ୍ନାଥ।